ମୋର ନାଁ ହେଉଛି ରଞ୍ଜନ ସାମନ୍ତରାୟ। ମୋ ଘର ହେଉଛି ଖୋର୍ଦ୍ଧା ଟାଉନ୍ ଥାନା ଠାରୁ। ହ୍ୟାଲୋ।
ପରିଚୟଟା ଦେବେ।
ମୋର ନାଁ ହେଉଛି ରଞ୍ଜନ ସାମନ୍ତରାୟ। ମୋ ଘର ହେଉଛି ଖୋର୍ଦ୍ଧା ଟାଉନ୍ ଥାନା ଠାରୁ 6 କିଲୋମିଟର ଜରିପୁଟ ଗ୍ରାମ। ଆଉ ମୋର ଗୋଟେ ଜେସିବି ଥିଲା। ସେ ଜେସିବିଟି ଫାଇନାନ୍ସ, ଚୋଳମଣ୍ଡଳ ଫାଇନାନ୍ସ ଆଣିଥିଲି।
ହଁ, ଗାଡ଼ିଟା କେବେ କିଣିଥିଲେ? କେଉଁଠୁ କିଣିଥିଲେ?
ଗାଡ଼ି କିଣିଥିଲି 2017ରେ।
କେଉଁଠୁ କିଣିଥିଲେ?
କିଣିଥିଲେ ମୁଁ ନିଜେ ଫାଇନାନ୍ସ କରିଥିଲି, ଚୋଳମଣ୍ଡଳ ଫାଇନାନ୍ସ। ଫାଇନାନ୍ସ ପଇସା ତାକୁ 8.5 ଲକ୍ଷ ମୁଁ ସୁଝି ସାରିଲି। ଆଉ 2 ଲକ୍ଷ ଭିତରେ ତାର ପଇସା କ୍ଲିୟର ହେଇଥିଲା। ଡିଫଲ୍ଟର ମାତ୍ର ଚାରୋଟି କିସ୍ତି ଥିଲା 64,000 ଟଙ୍କା। ମୁଁ ତାକୁ ସେଇଠୁ ଯିବା ପାଇଁ ମୋତେ ଘରଠୁ ଆସିକି ସେ ଚାରିଟି କିସ୍ତି ଥିଲା 64,000 ଟଙ୍କା ଯେଉଁ ଥିଲା, ସେ ଆସିକି 10 ଜଣ ଗୁଣ୍ଡା ଆଉ ଚୋଳମଣ୍ଡଳ ଫାଇନାନ୍ସର ମ୍ୟାନେଜର ପ୍ରଭାସ ବରାଳ ଆସିକି ମୋତେ ବାଡ଼ିଆ ମରା କରିକି ମୋ ଘରଠାରୁ ଜେସିବିଟିକି ଛଡ଼ାଇ ନେଇଗଲେ। ଯାହାଫଳରେ ମୁଁ ଗଲି ପୁଣି ତାଙ୍କ ଫାଇନାନ୍ସ କମ୍ପାନୀ ଠାରୁକୁ। ଫାଇନାନ୍ସ କମ୍ପାନୀ ସେଇଠୁ ସେମାନେ କହିଲେ ଯେ ସବୁତକ ପଇସା ଦେବ, ଗାଡ଼ି ନେବ। ତାପରେ ମୋର ଅସୁବିଧା ଥିଲା କୋଭିଡ଼ ସକାଶେ ମୁଁ ଆଉ ପଇସା ଦେଇପାରୁନଥିଲି। ତାପରେ ମୁଁ ହ୍ୟାଣ୍ଡିକ୍ୟାପ୍, ମୁଁ ଆଉ ଚାଲିପାରୁନି କି ମୁଁ କିଛି ଅଚଳ ଅବସ୍ଥାରେ ରହିଲି।
ଘଟଣା ହେଉଛି, ଆପଣ ଆଇନର ଆଶ୍ରୟ ନେଇଥିଲେ ଯେତେବେଳେ ଆପଣଙ୍କ ଗାଡ଼ି ଜବରଦସ୍ତ
ହଁ ଆଜ୍ଞା, ଆଇନ ଆଶ୍ରୟ ହାଇକୋର୍ଟକୁ ଯାଇଥିଲି। ହାଇକୋର୍ଟ ଅର୍ଡ଼ର ଦେଲା ଯେ 50% ଡିଫଲ୍ଟର 50% ଦେଇକି ଗାଡ଼ିକି ଛାଡ଼ି ଦିଆଯାଉ। ସେମାନେ ବି ହାଇକୋର୍ଟ ଅର୍ଡ଼ରକୁ ମାନିଲେ ନାହିଁ। ତାପରେ ପୋଲିସରେ ବି କେସ୍ ହେଇଥିଲା ତାଙ୍କ ନାଁରେ। ପୋଲିସ କିଛି ଶୁଣୁନାହିଁ କି ମୁଁ ତା
ଦ୍ୱାରସ୍ଥ ହେଇଥିଲେ କେଉଁଠି?
ଖୋର୍ଦ୍ଧା ଟାଉନ୍ ଥାନା, ଆଦର୍ଶ ଥାନା।
ତାପରେ ଆଉ କାହା କାହା ପାଖକୁ ଯାଇଥିଲେ ଅଭିଯୋଗ ନେଇକି?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଚିଠି କରିଥିଲି, 5T ସଚିବଙ୍କ ପାଖକୁ ଚିଠି କରିଛି, ପୋଲିସ ଡିଜିଙ୍କ ପାଖକୁ ଚିଠି କରିଛି, ଖୋର୍ଦ୍ଧା କଲେକ୍ଟର, ଜିଲ୍ଲାପାଳଙ୍କ ପାଖକୁ ଚିଠି କରିଛି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ତାପରେ ମୁଁ ମୁଁ ନ୍ୟାୟ ଚାହୁଁଛି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ନ୍ୟାୟ ମାନେ କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ, ସେ ଯେଉଁମାନେ ଦୋଷୀ, ମୋତେ ଦୋଷୀକି ଦଣ୍ଡ ଦିଆଯାଉ ଆଉ ମୁଁ ନ୍ୟାୟ ଚାହୁଁଛି ଆଉ ମୋର ମେସିନ୍ଟିକି ମୋତେ ଫେରାଇ ଦିଆଯାଉ।
ଘଟଣା ହେଉଛି, ଆପଣଙ୍କର ଯେଉଁ କିସ୍ତି ଥିଲା ତାକୁ ଆପଣ ସୁଝି ପାରିଲେନି। ଆପଣଙ୍କୁ କିଛି ନୋଟିସ୍ ଦେଇଥିଲେ ନା ବିନା ନୋଟିସ୍ରେ ଆପଣଙ୍କ ଘରୁ ଗାଡ଼ି ନେଇକି ପଳେଇଲେ?
ବିନା ନୋଟିସ୍ରେ, ମୋତେ ନୋଟିସ୍ କିଛି କରିନାହାନ୍ତି।
ଯେ ପ୍ରକୃତରେ ଗାଇଡ଼ଲାଇନ୍ ହେଉଛି ଯେ ଯଦି ଜଣେ କୋଭିଡ଼ ଟାଇମ୍ରେ ନ ଦେବ, ତାକୁ କିଛି ଦିନ ଏକ୍ସଟେନସନ୍ କରିବା କଥା ଏବଂ ତାର ରିଟର୍ନ କରିବା କଥା। ଯେଉଁ ହାଇକୋର୍ଟର ଯେଉଁ ଆସିଥିଲା ଆପଣଙ୍କ ପାଖକୁ ଅର୍ଡ଼ର ଯେ 50% ଦେଲେ ମିଳିବ ବୋଲି, ଆପଣ ଦେଇଥିଲେ ପଇସା?
50% ହଁ, ନେଇକି ଯାଇଥିଲି, ସେମାନେ ରଖିଲେ ନାହିଁ।
କ'ଣ କହିଲେ?
ଫେରାଇ ଦେଲେ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଆମକୁ ସବୁତକ ପଇସା ଦେଇଥିଲେ ଆମେ ଦେଇଥାନ୍ତୁ। ତାପରେ ଆମେ ନେକ୍ସଟ ବାର ଗଲା ପରେ ସେ କହିଲେ ଆମେ ଗାଡ଼ି ବିକି ଦେଇଛୁ। ଆଉ ଗାଡ଼ି କିନ୍ତୁ ମୋ ନାଁରେ ଅଛି।
ଗାଡ଼ି ଅଛି, ବିକ୍ରି ହେଇଯାଇଛି?
ବିକ୍ରି ହେଇଯାଇଛି।
ଏ ଘଟଣା ତ ଆପଣ ଏବେ ଚାହୁଁଛନ୍ତି କ'ଣ, କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୋର ଗାଡ଼ି ଦରକାର। ମୁଁ ଆଜ୍ଞା ଚଳିବି କେମିତି? ମୁଁ ତ ନିଜେ ଛିଡ଼ା ହେଇପାରୁନାହିଁ, ମୁଁ ହ୍ୟାଣ୍ଡିକ୍ୟାପ୍। ଆଉ ମୁଁ ଚଳିବାକୁ ତ ଭାରି ଅସୁବିଧାରେ। ମୋର ଯୋଡ଼େ ଝିଅ, ମୋ ପରିବାର, ମୁଁ ଚଳିବି କେମିତି ଅବିକା?
କେମିତି କ'ଣ ଏବେ କରୁଛନ୍ତି?
ଏବେ କିଛି ନାହିଁ, ମୁଁ ବହୁତ ହଇରାଣରେ ଅସୁବିଧାରେ ଅଛି ଆଉ।
ବର୍ତ୍ତମାନ ଏତେ ଅଭିଯୋଗ ପରେ ଆପଣଙ୍କର ଆଇନ କାନୁନ ବ୍ୟବସ୍ଥା ଉପରେ?
କିଛି ଶୁଣୁନାହାନ୍ତି। ମୋତେ ବି ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ଯାଇଥିଲି, ସେତେବେଳେ କହିଲେ ତମେ ପଇସା ଦେଲ ନାହିଁ, ସେ ଗାଡ଼ି ବିକିଲେ କ'ଣ ହେଇଗଲା? ତ ନ୍ୟାୟ
ବିଶ୍ୱାସଟା କେମିତି ଅଛି?
ବିଶ୍ୱାସ ତୁଟି ଯାଉଛି, ସରକାରଙ୍କ ଉପରୁ ତୁଟି ଯାଉଛି ଆଉ ପୋଲିସ ଆଇନ ଉପରୁ ମୋର ଭରସା ତୁଟି ଯାଉଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।